ବୁଧବାର ଦିନ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଆସି ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ଦର୍ଶନ କରିବା ସହ ବିଭିନ୍ନ ବିଷୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଆଲୋଚନା କରିଛନ୍ତି। ପ୍ରତି ସପ୍ତାହରେ ପ୍ରାୟତଃ ଶନିବାର ଦିନ ପୁରୀ ଆସୁଥିବା ଶ୍ରୀ ପାଣ୍ଡିଆନଙ୍କର ବୁଧବାର ଦିନର ଶ୍ରୀମନ୍ଦିର ଦର୍ଶନ ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ଥାଇପାରେ ବୋଲି ମଧ୍ୟ ବିଭିନ୍ନ ଖଟିରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
ହଁ, ଏବେ ପଶିବୁ ସାର୍।
ରାସ୍ତା ଛାଡ଼। ଚାଲ ଚାଲ ଚାଲ।